ବିରାଟ କୋହଲି ଏବଂ ଗୌତମ ଗମ୍ଭୀର ଆଉ ଆଇପିଏଲ୍ ଅଧିନାୟକ ନୁହନ୍ତି। କିନ୍ତୁ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 18 ରନ୍ରେ ପରାସ୍ତ କରିବା ପରେ ମଧ୍ୟ ସେମାନେ ତୀବ୍ର ଯୁକ୍ତିତର୍କରେ ଜଡ଼ିତ ଥିଲେ। 10 ବର୍ଷ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସରେ ଗମ୍ଭୀର ଅଧିନାୟକ ଥିବାବେଳେ ଆରସିବି ବିପକ୍ଷ ମ୍ୟାଚ୍ରେ ଏମିତି ଏକ ଝଗଡ଼ା ହୋଇଥିଲା। କୋହଲି ବର୍ତ୍ତମାନ ଆରସିବି ପାଇଁ ଜଣେ ବିଶେଷଜ୍ଞ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳୁଛନ୍ତି ଏବଂ ଗମ୍ଭୀର ଅବସରପ୍ରାପ୍ତ ଏବଂ ଏଲ୍ଏସ୍ଜିରେ ବିଶ୍ୱସ୍ତରୀୟ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଛନ୍ତି। ଖେଳ ପରେ ଖେଳାଳିମାନେ ହାତ ହଲାଉଥିବା ବେଳେ ଏଲ୍ଏସ୍ଜି ବୋଲର ନବୀନ ଉଲ୍ ହକ୍ ଏବଂ କୋହଲିଙ୍କ ମଧ୍ୟରେ ଶବ୍ଦ ବିନିମୟ ହୋଇଥିବା ଜଣାପଡ଼ିଛି। ଏହାପରେ ଗମ୍ଭୀର ତାଙ୍କ ଦଳର ଓପନିଂ ବ୍ୟାଟର କାଇଲ୍ ମାୟର୍ସଙ୍କୁ କୋହଲିଙ୍କ ପାଖରୁ ଟାଣି ନେଇଥିଲେ। କିଛି ସେକେଣ୍ଡ ପରେ ଗମ୍ଭୀରଙ୍କୁ ଆହତ ଅଧିନାୟକ କେଏଲ୍ ରାହୁଲଙ୍କ ସମେତ ତାଙ୍କ ଖେଳାଳିଙ୍କ ସହିତ ଆକ୍ରମଣାତ୍ମକ ଭାବେ କୋହଲିଙ୍କ ନିକଟକୁ ଆସୁଥିବା ଦେଖିବାକୁ ମିଳିଥିଲା। ଥରେ ଦୁହେଁ ପରସ୍ପର ମୁହଁରେ ଆସିବା ପରେ କୋହଲି ଗମ୍ଭୀରଙ୍କ କାନ୍ଧରେ ହାତ ଦେଇ ଗମ୍ଭୀରଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିବା ପରି ମନେ ହେଉଥିଲା। କିନ୍ତୁ କଥାବାର୍ତ୍ତାଟି ଖୁବ୍ ଶୀଘ୍ର ଯୁକ୍ତିତର୍କରେ ପରିଣତ ହୋଇଥିଲା ଏବଂ ଭେଟେରାନ ସ୍ପିନର ଅମିତ ମିଶ୍ର ସେମାନଙ୍କୁ ପରସ୍ପରଠାରୁ ଅଲଗା କରିବାକୁ ଯାଇଥିଲେ। କୋହଲି ଫିଲ୍ଡିଂ ଇନିଂସରେ ଅତିରିକ୍ତ ଆନିମେଟେଡ୍ ମନେ ହେଉଥିଲେ, ଯେହେତୁ ଆରସିବି ଏକ ଆୱେ ମ୍ୟାଚ୍ରେ ସଫଳତାର ସହିତ 126 ଡିଫେଣ୍ଡ କରିଥିଲା। ଏହି ପଡ଼ିଆରେ ଦର୍ଶକମାନେ ଆୟୋଜକଙ୍କ ଅପେକ୍ଷା ପରିଦର୍ଶକମାନଙ୍କ ପାଇଁ ଅଧିକ ସମର୍ଥନ କରିଥିଲେ। ସେ କୃଣାଲ ପାଣ୍ଡ୍ୟାଙ୍କୁ ଆଉଟ୍ କରିବା ପାଇଁ ଏକ ମ୍ୟାଚ୍ ନେବା ପରେ ଜନତାଙ୍କୁ ଚୁପ୍ କରିଦେଇଥିଲେ, ଯାହା ହୁଏତ ଉଭୟ ଦଳ ମଧ୍ୟରେ ପୂର୍ବ ମ୍ୟାଚ୍ରେ ଶେଷ ବଲ୍ ଜିତିବା ପରେ ଗମ୍ଭୀରଙ୍କ ସମାନ ଆକ୍ସନର ପ୍ରତିକ୍ରିୟା ହୋଇଥାଇପାରେ। ଖେଳ ଶେଷ ହୋଇଯାଇଥିବା ବେଳେ 17ତମ ଓଭରରେ ସେ ନବୀନଙ୍କ ସହ ଏକ ତୀବ୍ର ଯୁକ୍ତିତର୍କ କରିଥିଲେ। ଅମିତ ମିଶ୍ର ଏବଂ ଜଣେ ଅମ୍ପାୟାରଙ୍କୁ ସେତେବେଳେ ହସ୍ତକ୍ଷେପ କରିବାକୁ ପଡ଼ିଲା। Bureau report, News 13 Odisha.